ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ହୋମଲି ଫୁଡ଼୍ ଫ୍ୟାକ୍ଟ୍ରିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫିସ୍ର ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି ଫିସ୍ ଟିକା। ଆକୁ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇବା, କିନ୍ତୁ ଆମେ ଆକୁ ଓଭେନରେ ନ ବନେଇ ଫ୍ରାଏ ପ୍ୟାନ୍ରେ ବନେଇବା, ଯାହାଫଳରେ କି ଆପଣମାନେ ଅତି ସହଜରେ ଘରେ ମଧ୍ୟ ଆକୁ ବନେଇ ପାରିବେ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗେ, ତେବେ ଏହାକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ପ୍ରିପେୟାର କରିବା ଫିସ୍ ଟିକା। ଫିସ୍ ଟିକା ପାଇଁ ମୁଁ ଏଠି ମାଛ ନେଇଛି 200 ଗ୍ରାମ, ଦହି 2 ଚାମଚ, ମଷ୍ଟାର୍ଡ଼ ସସ୍ 1 ଚାମଚ, ମଷ୍ଟାର୍ଡ଼ ଅଏଲ୍ 3 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି 2 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିବା ପାଇଁ ତା'ର ମସଲା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଏଠି ଦହି ଦେଇଛି 2 ଚାମଚ। ସେଥିରେ ଆମେ ମଷ୍ଟାର୍ଡ଼ ସସ୍କୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ମଷ୍ଟାର୍ଡ଼ ପେଷ୍ଟ ବି ୟୁଜ୍ କରିପାରିବେ। ଏବଂ ଆମର ଯେଉଁ ପାଉଡ଼ର ମସଲା ସବୁ ନେଇଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଯାହାଫଳରେ କି ଫିସ୍ ଟିକାର କଲର୍ ବହୁତ ବଢ଼ିଆ ଆସିଥାଏ। ସବୁ ମସଲାକୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏହି ମସଲାରେ ଏବେ ଆମେ ମାଛକୁ ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା। ମାଛକୁ ଏଠି ମୁଁ ଭଲ ଭାବରେ ଗୋଳି ନେଇଛି। ଏବେ ଆମେ ମାଛକୁ 30 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ମାଛ ଆମର ଏବେ ଏଠି ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଆମେ ଏବେ ମାଛକୁ ଫ୍ରାଏ କରିବା। ମାଛକୁ ଫ୍ରାଏ କରିବା ପାଇଁ ମୁଁ ଗୋଟିଏ ଗ୍ରିଲ୍ ପ୍ୟାନ୍ ନେଇଛି। ଆପଣମାନେ ନର୍ମାଲ ପ୍ୟାନ୍ ବି ନେଇପାରିବେ। ପ୍ୟାନ୍ ଗରମ ହେଇଯିବା ପରେ ଏବେ ଆମେ ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ଆମର ଗରମ ହେଇଯିବା ପରେ ଆମେ ମ୍ୟାରିନେଟ୍ ମାଛକୁ ଏଥିରେ ପକାଇକି ଫ୍ରାଏ କରିବା। ମାଛକୁ ପକାଇଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଲେଉଟେଇବାନି, ଯେହେତୁ ମାଛଟା କଞ୍ଚା ଥିବ, ତେଣୁ ମାଛ ଭାଙ୍ଗିଯିବ। ସେଥିପାଇଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା ଏବଂ ତାପରେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ମାଛର ତଳ ପାଖ ଆମର ଟିକେ ଟିକେ ହେଇ ଆସିଲାଣି, ତେଣୁ ଆମେ ଏବେ ମାଛକୁ ଲେଉଟେଇ ଦେବା। ମାଛକୁ ଏବେ ଆମେ ଆଉ ଥରେ ଲେଉଟେଇ ଦେବା। ମାଛକୁ ଆମେ ମଝିରେ ମଝିରେ ଲେଉଟେଇ ତାକୁ ଭଲ ଭାବରେ ଭାଜି ନେବା। ମାଛକୁ ଆମେ ଯେଉଁ ମସଲାରେ ମ୍ୟାରିନେଟ୍ କରିଥିଲେ, ସେ ମସଲା ଭଲ ଭାବରେ ହେଇଯାଇଛି, ତା ସହିତ ମାଛ ବି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଗୋଟିଏ ପ୍ଲେଟ୍ରେ ଆମର ଫିସ୍ ଟିକାକୁ ଆମେ ସର୍ଭ କରିନେବା।
ଆପଣ ଏହି ଫିସ୍ ଟିକାକୁ ଷ୍ଟାର୍ଟର ହିସାବରେ ନେଇପାରିବେ, ନଚେତ୍ ଭାତ କିମ୍ବା ରୁଟି ସହିତ ମଧ୍ୟ ଏହାକୁ ସର୍ଭ କରିପାରିବେ।